ଯାଅ, ପାଟିଟାକୁ ଧର ଫାଡ଼ି ଦେଇକି ପଳେଇ ଆଉଛ।
ମାନେ ବିଲିଭ କରିବେନି, ଏଭଳି ଆମର କିଛି ଜିନିଷ ନାହିଁ ଯେ ଇଏ ଦିଟା ବୋଉ ଗାଳି ଶୁଣୁନାହାନ୍ତି। ସବୁଥିରେ ମା ହାତରେ ଗାଳି ଶୁଣୁଛନ୍ତି।
ଭାତ ଦିଅ, ଖାଇଦେ ଖାଇଦେ ଖାଇଦେ।
ଖାଇଦେବି ତୋର ସକାଳେ।
କିଛି କାମ ଧନ୍ଦା ନାହିଁ, ଚାଳିଶ ପଛ ପଛ ବୁଲୁଛୁ।
ବାପୁ, ଇଏ ମତେ ଗାଳି ଦଉଛି।
ତୁ ଦେଖ ନଅଟା, ସିଏ ମତେ କହୁଛନ୍ତି ଖାଇଦେଉନୁ, ଏତ ପର୍ଯ୍ୟନ୍ତ ହେଇନା, ଏତ ପର୍ଯ୍ୟନ୍ତ ହେଇନା।
ବାବା ଦେଖ, ବଇତ ଦେଖ, ଖାଇଦେବି।
ତମେ ପେଟକୁ ଚିରି ଶୁଖାଇ ଦିଅ।
ହଁ।
ଖାଇଦବନି।
ଖାଇଦବନି, ହଁ, ଖାଇଦବନି ଆଉ।
ତିନି ଜଣ ଅଛ, କିସ କରୁଛୁ?
ହଁ, କିସ କରୁଛ?
ଦିଟା ହାତରେ କିଛି ହୁଏନି।
ଆଉ
ଦିଟା ହାତ ଯାହା କରିବେ, ଚାରିଟା ହାତ କିଛି ହବନି।
ବେଶୀ ବିଲେଇରେ ମୂଷା ମାରେନି।
ବେଶୀ ଲୋକର ମୂଷା ମାରେନି।
ବେଶୀ ବିଲେଇ।
9:30 ବାଜିଲାଣି।
9ଟା ବାଜିଲାଣି।
ଆଜି ଗାଳିବା ଅଲଗା ପ୍ରକାର। ହଁ, ଦି ଭଡ଼ା ରୁଟି କରିଦେବା ନା।
10 ଜଣିଆ କୁଟୁମ୍ବ ପଡ଼ିଥିଲେ 20 ଜଣରେ କିସ କରିଥାନ୍ତେ ଇଏ?
କିସ କରିଥାନ୍ତ?
ରହୁନ, 9ଟା 10ଟା ହେଲେ ଏମିତି କଣ?
10ଟା ବେଳେ ଖାଇନା, 10ଟା ବେଳେ ଯଦି ଖାଇବା, ସକାଳେ ଖାଇବା, ଦିପହରେ କେତେବେଳେ ଖାଇବେ?
ଦୁଇ କେତେ ଖାଇବେ?
ବେ 8ଟା ବେଳେ ସକାଳେ ଖାଇତେ ଦେଲେ, ନହେଲେ 12ଟା 12:30 ବେଳକୁ ଖାଇଦବ।
ଆଉ
ଇଏ 10ଟା ବେଳେ ଦେବେ ଜଳଖିଆ, ସକାଳେ ଖାଇଦେବେ 10ଟା ବେଳେ, ଆଉ ଦିପହରେ ଖାଇଦେବେ 3ଟା ବେଳେ।
ତୁ ଏଠି ଚିଲେନି, ସେ ତ ପଳେଇଲେଣି ସବୁ।
ସେ ତ ପଳେଇ ଯାଉଛନ୍ତି, ଆଉ କିସ କରିବେ? ମୂଷା ବୋଲି ମାନୁନାହାନ୍ତି।
ତତେ ଖାତିରି କରୁନାହାନ୍ତି।
ଖାଉନାହିଁ ବାବା ପାଖର।
ମୁଁ ତିନି ପୁଡ଼ା ଖାଇ ତ 9ଟା।
ଆଜି ରାଗରେ ଦେଇଛନ୍ତି।
ରାଗରେ ଦେଇଛନ୍ତି ନାଇଁ ସେ ଛଅ ପୁଡ଼ା।
ଏବେ ଖାଇବାକୁ ମାଗିଲେ ତ।
ପଇସା ସେ ଗୋଟେ ଥାଳ ଦେଇଛ, ତରକାରୀ ଗୋଟେ ଜାଗାରେ, ସେ ଥାଳିରେ ଦେଇଛ, କିସ ଭାବି, ଗୁରୁ ଭାବିକି ନା ଘୁଷୁରି ଭାବି?
ହଁ, ଗୁରୁ।
ସେଇଠି ବସିକି ସବୁଦିନ ଖାଆନ୍ତି, ତାଙ୍କର ଆଜି କିଛି
ଅଲଗା ଅଲଗା ରୁଟି ଗୋଟେ ଥାଳ ଦେଇଥାନ୍ତ, ତରକାରୀ ଗୋଟେ ଥାଳ ଦେଇଥାନ୍ତ, ଦେଇଥାନ୍ତ। କିସ ଭାବି ଦେଇଛ ଖାଇତେ ଏତେ? କିସ ତମେ ଭାବୁଛ?
କିଛି ଭାବୁଛ, ହଁ।
ହେଁ? ଯାଅ, ପାଟିଟାକୁ ଧର ଫାଡ଼ି ଦେଇକି ପଳେଇ ଆଉଛ।
ଫାଡ଼ି ଦେଇ ପଳେଇଛ, ହଁ। କିସ ଶୁଣୁଛ ସବୁ?
ଥାଳିରେ ଗୋଟେ ତରକାରୀ, ଗୋଟେ ରୁଟି ଦେଇଥିଲେ ବାପ ଛୁଆ ବସିକି ଖାଇଥାନ୍ତେ।
ଆଉ?
ତମେ ଯେଇ ତାର ଭାତ ସେଇ ତାର ତରକାରୀ ନା।
ହଁ, ଯେଇଠି ଖାଉଛ ସେଇଠି ହଗି ଦଉଛ। ହଁ, ସେଇ କଥା ବା।
ଏଇ ତମେ କାମ କରିବ।
ହଁ, ଏଇଟା ସବୁ କାମ କର, କିସ କାମ କରୁଛ? ବାହାର ଯାଅ।
ମୁଁ ଏକଲା କରି ଘର ସମ୍ଭାଳିବି।
ହଁ, ମା ଏକଲା ଆଜି ରାନ୍ଧିବ ଜାନ ମାକୁ। ହଁ, ବୋଲ।
ପଳା ପଳା ପଳା, ମୁଁ ବାପ ଭାଇ ପଳା ଯୋ।
ତ ସିଆଡ଼େ ସବୁ ପଳେଇଛନ୍ତି, ତୋ କଥା ତ କିଛି ଖାତିରି କଲା ଶୁଣୁଛନ୍ତି ନା ତୋ କଥା? ଦେଖ, ସିଏ ତାଙ୍କ କଥା ଏଠି କଥାବାର୍ତ୍ତା ହଉଛନ୍ତି।
ଯା, ପଳା ପଳା, ସବୁ ବାହାର ବାହାର, ମୁଁ କରିବି ଏକଲା ଦେଇଦେବି।
9:30 ହେଇଗଲାଣି, ଖାଇଦେଇ ନାହାନ୍ତି।
କିସ?
ଯା ଯା ଯା, କଲି ଯା ଯା ଯା।
ଆରେ ବାବା, ତୋତେ ତ ଖାଲି ମଜାକ ଲାଗିଛି।
ତାହେଲେ ଦେଖ, ଏ ଦେଖ, ରୁଟି ଆରେ ହେଇନି, ଆହୁରି ଅଛି।
ତୋତେ ପିଟିଆ କଥା ଆଗ। ଦେଖୁଛୁ, ଡାକୁଛନ୍ତି।
ତମେ ତ କହିବ, ସେ ତମେ ଡାକିଦେଲେ।
ଯା, ଯା। ଯା କରିବୁ ଯା।
ଚାଲି ଆସ, ଖାଇ ରାନ୍ଧିକି ଦବୁ।
ଯା କରିବୁ।
ଆହୁରି ଡାକୁଛନ୍ତି।
ଯା କରିବୁ ଯା।
କାଇଁ ରାଗୁଛ?
ହଁ।
ଚାରିଟା ହାତ ପରେ ବି ସେ ହେଇପାରୁନି, ଆହୁରି ଦିଟା ହାତ ଦରକାର।
ମୁଁ ଖାଉଥିଲି ଟିକେ, ସେଇଟା ଲେଟ୍ ହେଇଗଲା।
ଯା। ଯା, ଯା।
ମତେ ବା
ତୁ ଆଉ ସରୁ ପହଳି କଥା କହ।
ଅନେଇଛି ମାକୁ।
କାଇଁ ରାଗୁଛ? ଜାଣିଛ ନା ସକାଳେ
ଯା, ମା ସାଙ୍ଗରେ ପାଇଛୁ ପାଟି ଭଡ଼ା।
ଏ ଯିବ। ଯିବ।
ଉଳି ପଡ଼ିବ, ଆଉ ଟିକେ ଖାଇତେ ଦଉନାହାନ୍ତି ଏତେ ପର୍ଯ୍ୟନ୍ତ।
ଯିବ। ହଁ।
ତୋର ଉଳିକି ଆମ ଘରେ କତିକି ଆସିବୁ।
ହଁ, ଖାଇଦେବେ ଦଉନାହାନ୍ତି, ହଁ।
ବାହାର ଯା, ପଳା।
ବାହାର ବାହାର।
ଯୋ ପଳା ପଳା, ଯୋ ବାହାର ବାହାର।
ବାହାର।
ମୁଁ ଏକଲା, ମୁଁ ଘର ଦ୍ୱାର ଖରିକି ପୁରିକି ବାନ୍ଧି ବାଡ଼ି ଭଲ ଗଛକୁ ଦେଇଦେବି।
ପଳେଇଲା।
ଯୋ ପଳା, ବାହାର ଯା।
ଆଉ ପଳେଇଆ ପଳେଇଆ ଧନ, ପଳେଇଆ ପଳେଇଆ।
ଦୁଃଖ ଯାଉନି।
ପଳେଇଆ ପଳେଇଆ।
ଏ ସିଏ ତ ବାହାରେ ଅଛି।
ଯୋ ବାହାର ଯା, ବାହାର ଯା।
କୋଉଠି ଯିବ?
ଯିବ ବାପ ତାକୁ ପଳା, ବାହାରକୁ ଯିବ।
ଦୌଡ଼ି ଯାଇ ଖଟିମୁ ଖାଇବୁ।
କିସ?
ଗେଟ୍ ବାହାରୁ ପଳେଇଆ, ବାହାରେ ବସିଆ।
ଆଉ ରୁଟି ତ ବାପ କରିବେ ନା ଭାଇ।
ବାପା କହିଲେ କରିଦବ, ଦି ପରେ ଖାଇବ।
ତମେ ଭାରି ଗଲେ ଲୁଗାପଟା ନେଇକି ମୁଁ ଯାଇ କରିବି।
ହଁ, ଏ ପଳା ରେ।
ଏଇ ଗୋଟେ ଅଛି ଟେମ୍ପୁ ଡାକିଦେ ସେ।
ଟେମ୍ପୁରେ ଯିବ ଲାଷ୍ଟର।
ରାନ୍ଧି ଡାକି ଆସି ଖାଇଦବ।
ଏଇ ମା ଆସ, ମାତା ମାନେ ଆସ, ଫୁଲ ତୋଳେଇକି ଦେବି ଖାଇଦେ।
ଏ ଗାମୁଛା ନେଇ ପଳେଇଲେ ଲୋ ଖରାର।
ଖରା କରୁଛି ନା ତମକୁ ଆଉ?
ଆକ୍ଚୁଆଲି ମୋ ମା କଥା କେହି ଖାତିରି କରୁନାହାନ୍ତି, ମୋ ମା କେହି ଖାତିରି କରୁନାହାନ୍ତି। ଇଏ ତ ଦେଖ।
ଖାଇକିନା ଦେଶୀ ଘିଅର ତେଲ।
ଜଣେ ରାଗିଲେ ଭଲ ଲାଗେ, ଇଏ ତ ହସିବ, ରାଗିବେ କେଇଠୁ ଲୋକ?
ହସିଏ।
ହଁ ହଁ, କିସ?
ମା ମାଡ଼ କୁଆ ପାଡ଼।
ମା ମାଡ଼ କୁଆ ପାଡ଼।
ମାଡ଼ ତ ଗାଳି, ମାଡ଼ ତ ନୁହଁ, ଗାଳି ମାଡ଼।
ଛାଡ଼ ସେ କଥା ତାକୁ ଦେଇଦେ।
ସିଏ ବୋଉଲୋ, କଣ କହୁଛ ତମେ?
ହେଇ ଯା।
ହେଲେ ଭୋଟ ଦେଇ ଯିବୁନି, ଚାଲ ଜଲ୍ଦି ଚାଲ, ଜଲ୍ଦି ବାହାର। ହଁ।
ଯା ବାହାରି ତମେ।
ମୁଣ୍ଡ ଖରାପ କରିଦେବେ ମାନେ। ଆଉ ଆମ ବାବୁଲା ଦେଖ, ବାବୁଲା ଆମର ଏପଟେ ଦେଖିପାରୁତେ ଲାଗି ଯାଇଛନ୍ତି ଭାତ ବସେଇବାରେ। ଆକ୍ଚୁଆଲି ଆମ ଚାଉଳ ଧୋଉଛନ୍ତି। ବାବୁଲା, ଭାତ ବସେଇବ ତମେ? ଆଉ ତୁ ବସେଇଛୁ? କାକି ଏଇଠି ଗଲେ? ହଁ, ସେଇଠୁ ତୁ ଆଜି ବସେଇ ଭାତ ହେଇଛି ଦେ, ସଫା ହେଲାଣି, ଆଉ ଧୋଉନା, ହେଇଛି। ଏଇ ଯ ବାବୁଲା, ଚାଉଳ ଧୁଆ ସରିଗଲା। ହଉ ବାପ ବୋଲ, ତରକାରୀ ସବୁ ଆଜି ହେଁ ଜାଣିନି ନା। ଇସ୍, ଦେଖ, ଏକାଥରେ ଭାତ ବସେଇ ଦେଇକି ଜାଳିବ ଆଉ।
ବାବୁଲା ସବୁ କରିବ କି ବାବୁଲା? ଆର ଜନ୍ମ ଝିଅ ହବ ନା ପୁଅ ହବ? ବାବୁଲା, ବାବୁଲା, ଆର ଜନ୍ମ ଝିଅ ହବ ନା ପୁଅ ହବ?
ଦେଖାଯାଉ।
ଦେଖାଯାଉ।
ଆଜି ବସିନି କାଲିକି ନାହିଁ, ସେ ଆରେ ବର୍ଷିକିଆ କଥା।
ଏବେ ଆର ଜନ୍ମ କଥା କହୁଛି, ତୁ ଆର ଜନ୍ମକୁ ଝିଅ, ପୁଅ ହବୁନି, ଜାଣିଲୁ ନା? ଆକ୍ଚୁଆଲି ବବୁଲା ପୁରା ଝିଅ ଛୁଆ କାମ କରେ। ଦେଖ, ଭାତ ହାଣ୍ଡି ଧୋଇକି ପାଣି ବସେଇକି ଚାଉଳ ପଣି ସାରିଲାଣି, ଏବେ ଖାଲି ଜାଳିବ ବବୁଲି। ଆଉ ଆକ୍ଚୁଆଲି ଆମ ବବୁଲି କିଛି କହିବାକୁ ପଡ଼ିବନି, ଖାଲି କହିଦେବ ଭାତ ବସେଇଦେ, ସେ ନିଜେ ଚାଉଳ ଆଣିକି ନିଜେ ଚାଉଳ ଧୋଇକି ଭାତ ବସେଇଦେବ। ଆଉ ଦେଖ, ଭାତ ବସେଇଲା, ସେ ଖରା ଖରି କରିକି ତାପରେ ଚୁଲି ଲଗେଇବ। ଆଉ ବାহ, କି କାମ ସବୁ କରୁଛି ବବୁଲି, ପୁରା ଝିଅ ଛୁଆ। ମୁଁ ଝିଅ ଛୁଆ ବି ତା ସହିତ କାମରେ ପାରିବନି, ସେ ଏତିକି କାମ କରିଦେବ। ବାବା, ତ ପୋଷ୍ଟ ଅଫିସ ଫାଟିଯାଇଛି କି?
ନା ତ।
ଏ ହଁ ବେ।
କାଇଁ?
ବେ ହେଇ ବେ, ଟିକେ ଖୋଲିଲେ ଗୋଡ଼ଟା, ପୋଷ୍ଟ ଅଫିସ ଖୋଲିଛି ନା?
ନା ତ।
ଏ ବାଗର ତା ପୋଷ୍ଟ ଅଫିସ ଖୋଲିଲେ ଦେଖ ଦେଖ, ଖୋଲା ଅଛି ନା?
ଖୋଲା ହେଇଛି, ଖୋଲା ହେଇଛି।
ଏ ବେ ବେ ବାବୁଲା, ତ ପୋଷ୍ଟ ଅଫିସ ଖୋଲିଛି। ହଁ, ଆଧାର କାର୍ଡ ହଁ, ନା।
ଆଣିବି ନା? ଆମ ପ୍ରେସର ଫାଟିଯାଇଛି। ଆଧାର କାର୍ଡ ଆଣିବି ନା, କରିଦବ ନା?
ହଁ, ଆଧାର କାର୍ଡ ଆଣ, ପୋଷ୍ଟ ଅଫିସରେ ଭର୍ତ୍ତି କର। କହୁଛି ଆଧାର କାର୍ଡ ଦେ, ଲଗେଇବ ଲଗେଇ ଦେ। ଆଉ ଏପଟରେ ଦେଖିବା ଏତେ ଲକ୍ଷ୍ମୀ ମା ଭାଉଜ ତାଙ୍କ ଲାଗି ଯାଇଛନ୍ତି ପନିପରିବା କାଟିବାରେ। ଭାଉଜ, ଏଇଟା ତମର କିସ କୁହନ୍ତି ତମ ଗାଁରେ?
ଭଣ୍ଡା।
ଭଣ୍ଡା କୁହନ୍ତି, କଦଳୀ ଭଣ୍ଡା କୁହନ୍ତି। ଆଉ ଏଇଟା ତାହେଲେ ଠିକ୍ କୁହନ୍ତି। ଆଉ ଅଲଗା କିଛି କୁହନ୍ତି ନା ଏଇ ଖାଲି ଭଣ୍ଡା କୁହନ୍ତି?
ଖାଲି ଭଣ୍ଡା।
ଭଣ୍ଡା କୁହନ୍ତି।
ଆଉ କିଛି କୁହନ୍ତି କି?
ଆଙ୍କର କୁହନ୍ତି ଭେଣ୍ଡା ନାଇଁ କିସ ଲକ୍ଷ୍ମୀ? ତମର କିଛି କୁହନ୍ତି ଭେଣ୍ଡା? ହଁ, ତମର କିଛି କୁହନ୍ତି ଭେଣ୍ଡା।
ତେଲ ଲଗେଇ ଆସିବ, ହାତରେ କଳା ପଡ଼ିଗଲା।
କଳା ପଡ଼ିଯାଉ, କଳା ପଡ଼ନ୍ତା ନା? ହେଁ।
ସେଥିରେ କିଛି ନାହିଁ, ଏଇଟା ଯୋଉ ଛଡ଼େଇ ନା, ଏଇଟା ନାହିଁ ନା, ଟିକେ ଛଡ଼େଇକି ଦେଖିବ ନା, କଳା ନା। ଏଇଟା କଣ ଦେଖିଲ? ଏଇଟା କଣ?
ଆଉ ଜଣେ ଛଡ଼େଇବ, ଜଣେ କାଟିବ ନା କ'ଣ? ଆଉ କିଛି ତରକାରୀ ହେବ ଆଜି? ଭଣ୍ଡା ତରକାରୀ।
ଭଣ୍ଡା ହବ ଆଉ ଶାଗ ଭଜା ହବ।
ହଉ।
ଆପଣ ମାନଙ୍କର ଅଣ୍ଡା ହବ।
ଏତିକି ତାହେଲେ ହବ। ବାଜୁ ଛଡ଼ା ଶିଖିଛ ନା?
ଏ ଦେଖ।
ଶିଖିଛ?
କଳା ନାହିଁ।
କିଏ ଶିଖେଇଲା ଛଡ଼ା?
ଘରେ କରିବା।
ଘରେ କର, ଘରେ କାମ କର। ହେ, ବିଶ୍ୱାସ।
ଏଇଟା ପୁଣି କଲା କି ଦେଖୁନ।
ଏଇଟା ତମେ କରୁଛ ନା? ଓହୋ।
ଛଡ଼େଇଛନ୍ତି।
ଓ, ତ ଛଡ଼େଇ, ତୁ ଖାଲି କାଟୁଛୁ?
କାଟିବି, ରାନ୍ଧିବି।
ଓହୋ ବାପ, କାମ କାମ ପୁରା ଭାଗ ଭାଗ।
ଛୁଆ ଧରିକି ବସିବ।
ଆଉ ଯେହେତୁ ମା ଆଉ ହାତ ମାରୁ ନାହିଁ, ତ ସେଥିପାଇଁ ଆଙ୍କର ସହିତ ଦାୟିତ୍ୱ। ଆଉ
ସେ
ସିଏ ତାର ଏଠି ଖେଳୁଛି।
ଡାକୁଛି।
ଚାଲନ୍ତୁ, ଭାଉଜ ଏଠି କାଟି ସାରନ୍ତୁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ସାଇକି। ଦେଖ, ହେଇ ରେ ବାପା, ଏ ଏ ତୁ ଖେଳୁଛୁ ଖେଳୁଛୁ। ଏ କେଠି ଶୋଇ ଦେଖ, ହାତ ପୁରା ଶୋଇଛି ବାବା।
ଦେଖିବ।
ହେଇତ ବାବା, କାଇଁ ବେ ନୁନୁ, କାଇଁ ବି କୁତେ କାଇଁ ବେ? ଏ ବାବା, ଏ ଭାଗ ଭାବ ଭାବ।
ବାବା ଏ।
ସେ ନାଚେ ହେଉଛି ବାବା, ଭାବ ଭାବ, ଏ ଏ ଏ ଏ ଏ ଏ ଏ ଏ ଏ ବାପ।
ଭାପ।
ବାପ।
ଭାପ।
ତାକୁ ନାଜ ନାଗୁଛି, ନାଜ ନାଗୁଛି ବାପା, ମୋ ନାଜ ନାଗୁଛି। କୁତୁ କୁତୁ ଗଲେ ଯିବା ଟିକେ ବାପା। ଏ ତୁ ଜାଣ, ଏଠି କାମ କରିବୁ।
ଯା ପଳା, ତୁ ଛୁଆ ଧରନୁ।
ଏ କାମ କରିବୁ, ଯା ଏଠି।
ଛୁଆ ସେ ଦି ଜଣ।
ଛୁଆ ତ ଏଠି ଶୋଇଥାଉ, ତୋ ଛୁଆ ତୋର କିସ କରୁଛି?
ମୋ ଛୁଆ ଧରିଛି।
ଯାର କାମ କରିବୁ।
କରିବି।
ଆଉ ଖାଲି ଖାଇବୁ ଶୋଇବୁ।
ହଁ, କରନ୍ତୁ।
ବୁଝିଲୁ ବାପୁ?
କଥା।
ଆଉ କିସ?
ରାନ୍ଧି ବାଢ଼ି ଡାକିନି ଯିବି ଖାଇ।
ହଁ, ସୁଜିବନି ସେ ବା ଯା ଯାଉନି, କାମ କରୁନି, ଯା କୁଡ଼ିଆ ହେଲାନି, ଯା ବାଦ ଦିଅ।
ଆମର ଯିବା।
କୁଡ଼ିଆ ହେଇଗଲେଣି, କୁଡ଼ିଆ।
କୁଡ଼ିଆ।
କୁଡ଼ିଆ ହେଇଗଲେ।
ଏଇ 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 ଏଇ।
ଖାଲି ଗାଳି ଦଉଛନ୍ତି ଆମକୁ, ଦେଖ।
ହଁ, ଖାଲି ଗାଳି ଦଉଛି, ଯାଇକି ଆସି ନିଜେ ଶୋଉଛି। ବାବା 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 ବାବା। ଆକ୍ଚୁଆଲି ତା ମନକୁ ଯାହା ହଉଛି ସେ ତାର ସେଇଆ କରୁଛି। ଜାଣିଛୁ ନା କାକି? କାକିଙ୍କ ଦେଖ ପାନ। କାକି, ପାନ ଖାଉଛ ନା?
ହଁ, ପାଣି ଫାଣି ମତେ ପିଇ ସାରିଲା ପରେ ପାନ ଫାନ ଖଣ୍ଡେ ଖାଇବା।
ନା ନା, ଭୋଟ ଦେଇକି ଆସିକି ନା କାକି ପାନ ଖାଉଛନ୍ତି। କାକି, ଭୋଟ ଦେଲେନି ପାନ ଗୋଟେ ହୁଅନ୍ତୁ ତୁମକୁ? ହେଁ, ଗୋଟେ ଭୋଟ ଦେଇକି ଆଇଲ, ପାନ ଦେବା କଥା ପାର୍ଟି ଲୋକ।
ଦେଲେ ଖଣ୍ଡେ ପାନ।
ହଉ, ଖଣ୍ଡେ ପାନ ଦେଲେ ଆଉ ପତ୍ର ଦେଲେ ମାନେ ବାହାଘର। ହେଁ, ଏ କାକି ଦେଖ, ଗୋଟା ପତ୍ରର ପାନ ଖାଉଛନ୍ତି, ଦେଖିଛ?
ଏ ବାଡ଼ି ପତ୍ର।
ସେଇ ତୋର ଗୋଟା ଲେଖା ଖିଆ ହଉଛି ଆଉ।
ପାନ ପଡ଼ିଲା।
ହଁ, ତାପରେ?
ଏଇଟା ମୁଁ ଖାଇବିନି।
ହଉ।
ଜଣକୁ ଦିଆ ହବ।
ହଁ, ଜାଣିଛି, ମୁଁ ମନା କରୁଛି, ମୁଁ ପା
ଖାଇଲେ କିସ ହବ? ଖାଇଦେଲେ କିସ ହବ? କିସ ଏଇଟା ଗୋଟେ କଥା, ପାନ ଗୋଟେ ଖାଇବ ଏଇଟା ଗୋଟେ କଥା।
ହଁ, ଏଇଟା କିସ ଦେଖିଆ। ଓ ବାପ, ଡିଲକ୍ସରେ ନା ଜରଦା? ଏଇଟା କିସ କୁହନ୍ତି କାହିଁକି? ଆଁ?
ଜାଣିନୁ ମାନେ ବାପା, ଜାଣିବା ପାଇଁ ଚେଷ୍ଟା କରନା।
ଏଇଟା କୋଉରେ ଟିକେ ଆମେ ଟିକେ ଜାଣିବା, ଏଇଟା କ'ଣ କୁହନ୍ତି ଏଇଟାକୁ?
ଜାଣିନୁ ମାନେ ଜାଣିବା ପାଇଁ ଚେଷ୍ଟା କରନା। ଏମିତି ପକେଇଲୁ, ଏମିତି ଟିକେ ଖେଳେଇ ଦବୁ। ଖେଳେଇ ଦେଇକି ଏମିତି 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 କରିକି ଟିକେ ମୋଡ଼ିବୁ।
ହଉ, ତାପରେ?
ବୁଝିଲୁ?
ହଉ, ଦେଖ କାକିଙ୍କ ଦେଖ ପାନ ଦେଖ, ଏଥର କାକି ଗୋଟେ ପାନ ଦୋକାନ କରି ବସିବେ ଲାଷ୍ଟର।
ଏମିତି ମୋଡ଼ିଲୁ। ତାପରେ ପୁଣି ଏମିତି। ତାପରେ ଏମିତି ଫିଙ୍ଗିଦେବି ଏখানে, ତୋ ରକ୍ତ କାଢିବା।
ସେ ଯେ ମୁଡ଼ିଛନ୍ତି ବାହାରି ହଉନି ଧୁଳିଆ। ହଉ, ତାପରେ?
ଫିଙ୍ଗିଦେବି ଏ ପାନଟା। ତୋ ଦେହରୁ ରକ୍ତ କାଢିବା।
ତାପରେ ପ୍ରୋସେସଟା?
ଖାଇବା ଲୋକ ତା ପ୍ରୋସେସ ଜାଣି।
ତାପରେ ପ୍ରୋସେସଟା କ'ଣ କହୁନ? ହଉ, ତାପରେ କିସ ହବ ପାନଟା?
ତାପରେ ପାନଟାକୁ ପାଟିରେ ପୁରାଯିବ।
ହଉ, ପୁରଉନ, ସେଟା ବାକି ରଖିଲା। ହଁ।
ପୁରା ଦେଲେ କିସ? ତୁ ମୁଁ ଧରିଛି, ମୋ ଟାଇମ୍ ହେଲେ ଖାଇବି।
ଖାଉନ, ଖାଉନ, ଖାଅ, ପୁରା ପାଟିରେ ପୁରା।
ତୁ ଏତେ ଛାନିଆ ହଉଛୁ।
ଆଉ ତୁ ପୁରଉନ। ହଁ, ପୁର ବସିକି, ହଁ, ବସିକି।
ନାନୀ ମତେ ରଗାନା କହୁଛି।
ହଉ, ପାଟିରେ ପୁରଉନ। କାକି ଦେଖିରେ ପୁରେଇ ଦେବେ। ଆକ୍ଚୁଆଲି ସେ ଦେଖିବା ପାଇଁ ଚାହୁଁନାହାନ୍ତି। ହଁ।
ଦେଖେଇଲେ ମତେ କିଏ ଦେବେ ନା।
ହେଲେ ପୁରଉନ, ଆମେ ତ କହୁଛେ ପୁରା।
କିଏ ନ ଜାଣିଛି କି ମୁଁ ପାନ ଖାଉଛି?
ହଁ, ଆମେ ତ ହସ୍ପିଟାଲ ହେଲାଣି ପାନ, ତମକୁ କିଏ ମନା କରୁଛ ନା?
କେତେ କେତେ ଆଡୁ ଲୋକ ପାନ ଦଉଛନ୍ତି।
ହଁ, ପୁରଉନ। ହଁ, ତାପରେ ପୁରଉନ, ପାନଟା ପୁରଉନ।
ଇନଷ୍ଟାଗ୍ରାମରେ ଲୋକ କମେଣ୍ଟ କରିଦଉଛନ୍ତି, କାକି ଗୋଟେ ପାନ ଦିଅନ୍ତୁ।
ପାନଟା ପୁରଉନ। ହଁ।
ଯଦି ଖାଲି ପାଟିରେ ଗୋଟେ ଭିଡିଓ କରିଥିବୁ, କାକି ପଚାରିବେ ଲୋକ, କାକି ପାନ ଖାଇଛ ନା?
ଆଉ ତମେ ଏସବୁ କହୁଛ, ପୁରଉନ ପାନଟା।
ଆଉ ତୁ ପାଟି କର ନାଇଁ, ମୁଁ ପରେ ଦଉଛି ତାକୁ।
ହଁ, ବାସ୍, ଦେଇଦ, ଡିଲକ୍ସ ଖାଇ ଦଉଛନ୍ତି କାକି। ହଉ ଆଜା, ଆଉ ଭୋଟ କାହାକୁ ଦେଲେ ମତେ ଟିକେ କହିଲ, ଭୋଟ ତ ଜିତିବ କିଏ? ହଁ, ଆଉ କହୁନ, କିଏ ନୋଟ ଦେଇଛ?
ନା।
ଆଉ?
ଜିତି ସାରିଲେ ଯାଇ କହିବି। ଯଦି କହିଦେନି ଯେ ଚିହ୍ନ, ଯଦି ସେ ନ ଜିତିଲା?
ଏ ଭଗବାନ, କାକି ଭାରି ଚାଲାକ ଅଛନ୍ତି।
ଲୋକ କହିବା ଯାଇଥିଲୁ ପାଇଲା ମା, ତମେ ତ, ମୁଁ ତ ଇନ୍ଦିରା ଆବାସ ଆଜି ମତେ ଗୋଟେ ପାଇଲି।
ହଉ।
ପୁଣି ମିଳିବନି ଯଦି କହିଦେନି।
ସେଇଥିପାଇଁ କାକି ଡରିକି କହୁନାହାନ୍ତି କାହାକୁ ଦେଇଛନ୍ତି ଭୋଟ। ଏକାଥରେ ଯିଏ ଜିତିବ, ତାପରେ ସେତେବେଳେ କହିବେ ମୁଁ ଆକେ ଦେଇଥିଲି ଭୋଟ। ଆଉ ଏପଟ ଦେଖିବା ଯେ ତ ଛୁଟିକି ଆମର ଭୋକ ଲାଗିଯାଇଛି, ବାଡୁଲ।
ନା।
କିସ ହେଲା?
ବାଢି ଗରମ ହଉଛି, ସେ ବିଞ୍ଚି ବିଞ୍ଚା ଟିକେ ବାଢି।
ଦି ଦିଟା ଥାଳି ହେଲାଣି ଖାଇବେ ବୋଲିକି, ଗୋଟେ ଥାଳି ପେଟ ଭର୍ତ୍ତି ହବନି।
ଗୋଟେ ଥାଳି ନେଇଯିବି ଭାତ, ଖାଇସାରିଲା ପରେ ଆଉ ଗୋଟେ ଥାଳି ଖାଇବି।
ହଁ, ଆଉ ଦେଖ, ଏତେ ବଡ଼ ଗରମ, କେଡ଼େ ବଡ଼ ଡ୍ରେସ୍ ପିନ୍ଧିছে। ତାକୁ ଆକ୍ଚୁଆଲି ଗରମ ତା ଶୀତ ଲାଗେ। ଆଉ ଦେଖ, ତାପରେ ଦେଖ, ତାଳି ପକେଇ ଦେଇଛି, ଦେଖ, ଏଠି ତାଳି ପକେଇଛି।
କି ମୁଁ ତାଳି ପକେଇ ଧରି ସାରିଲା।
କି ସେ ସେଫ୍ଟି ପିନ୍ ମାରିଛି ନା କିସ ହେଲା? ଚିରି ହେଇଛି ବୋଧେ।
ହଁ, ଦେଖୁନ କେତେ ଚିରି ଯାଇଛି। ମୋର ସବୁଆଡେ ସେଫ୍ଟି ପିନ୍ ରଖେ, କାହିଁକି ଏମାନେ ସବୁ ନେଇଯାଆନ୍ତି।
ଓ ମୁଆଲୁ, କି ଷ୍ଟାଇଲ ତମର! ତୁ ଭାତ ବାଢୁନୁ।
ବାଢୁଛି।
ବାଡ଼ ବାଡ଼, ହଁ, ବାଢୁଲା ପତଲ। ଦେଖ, ବସି ପାରୁନାହିଁ, କାହିଁକି ନା ପଛ ପଟରୁ ଫାଟିଯିବ ବୋଧେ।
ହଁ, ମୁଁ ଭାତ ବାଢେ।
ହଉ, ତୁ ଭୁଲ ଆଜ୍ଞା। ଦେଖ, ବସି ପାରିଲା। ମା, ବସିଲା ବେଳକୁ ହାତୀର ଦେଖାଯାଉଛି, ହାତୀରେ ବସନ୍ତି ନା ପାଣି ଭିତରେ, ସେମିତି ଦେଖାଯାଉଛି।
ହଁ, ମୁଁ ହାତ ଦେଖା ହବ।
ତୁ ସତ କଥା କହିଲୁ, କେତେ ଦିନ ହେଲା ଗାଧେଇନୁ?
ଆମ ଗାଧେଇଲେ, ସକାଳୁ ଗାଧେଇନି ପରା। ସକାଳୁ ଗାଧେଇ ପୂଜା କରିସାରିଲି।
ଭୋକ ଲାଗିଲାଣି, ଦିନ 11ଟା ବେଳେ ଖାଇ ତୋତେ ପୁଣି ଭୋକ ଲାଗିଲାଣି।
ଆଗରେ ମୁଣ୍ଡ ମାନେ।
ଏଇଲୋ ମା। ଦିନରେ କେତେଥର ଖାଉଛି? ଦିନରେ କେତେଥର ଖାଉଛି? ଦିନରେ କେତେଥର ଖାଉଛି?
ଚାରିଥର।
ଚାରିଥର ଖାଉଛି ନା?
ଓଏ, ମୁଁ ଦିଥର ଖାଉଛି, ଚାରିଥର ଖାଉଛି।
ଦେଖୁନ, କେତେ ଖାଇ ଖାଇ ମୋଟା ହେଇଗଲାଣି। ବାଡ଼ ବାଡ଼ ବାଡ଼, ଆଉ ବାଡ଼ିଲ ଏକ ସେ ଆଉ ଥାଲ ବାଡ଼ି ତ ମତେ ଦେଖିବା ବାଡ଼ୁ ନାହିଁ କହୁଛି, ଦେଖି ନେବ ପୁଣି।
ହଁ, ନାଇଁ, ମୁଁ ଖାଇବି, ଏଟା ସୀମା ଦେଇ ଖାଇବ।
ହଁ, ଆଉ ଦିନ ବାଡ଼ୁ ତ ଥାଲ କମ ହେଲା। ବାଡ଼, ରାଜ କରନା, ବାଡ଼।
ମୁଁ ମୋର ଏତିକି ଖାଏ।
ହଁ, ମୁଁ ଜାଣିଛି ତୁ କେତିକି ଖାଉ।
ଖାଏ। ମା, ତୁ ଏତେ ମିଛ।
ସେ ଛୋଟ ଛାଟ ମିଛ କହିବ। ଦେଖ, ମୁଁ ଅଛି ବୋଲି ସେ ମୁଟେ ଭୁଲ ବାଢୁନି, କାଳେ ମୁଁ ଦେଖିନେମି। ଦେଖ, ବାଢ଼ିଲା ଆଉ ଗୋଟେ ଥାଲ। ଆକ୍ଚୁଆଲି ସେ ଗୋଟେ ଥାଳ ବାଢ଼ିଥାନ୍ତା, ଯେମିତି ମୁଁ ଆଜି ଦିଟା ଥାଲ ବାଢ଼ିଲା। ଆଉ ତୁ ବାଢ଼ିବ, ଆଉ ତୁ ବାଢ଼ ଦେ, ବାଢ଼ ବାଢ଼।
ମିଛୁଆ ଅଗାଧୁଆଣି ସେ। ଆଉ ଫ୍ରେଣ୍ଡ, ଆମ ଭାଉଜ ଆଜି କ'ଣ କଲେ, ପଣସ ମଞ୍ଜି ଥାଏନି ତ, ପଣସ ଖାଇକି ମଞ୍ଜି ଗୁଡ଼ା ରଖିଥିଲେ। ତାଙ୍କର ଭାରି ଇଚ୍ଛା ଖାଇବା ପଣସ ମଞ୍ଜି ପୋଡ଼ିକି। ଆଉ ଆଜି ପୋଡ଼ିଥିଲେ ହେଇଛି, ନିଆଁ ହେଇଛି। ନିଆଁ କେରେ ହେଇଗଲା? ହେଁ, କେରେ ଗଲା? ଏ ହାତ ମାରି ଦେଖ, ସେଟା ସେ ଜଣା ପଡ଼ିବନି। ନିଆଁ ଅଛି। ହେସ୍, ହାତ ପୁରେଇ ଦିଅ, ପଣସ ଖାଇବ, ମଞ୍ଜି ଖାଇବ। ଏ ଭାରି, ତମେ ଜାଣିପାର ଭିତରେ ଅଛି। ଆରେ ଅଛି, ଅଛି, ଭିତରେ ଅଛି। ଆରେ ନା ନା, ଅଛି ମଞ୍ଜି ଅଛି ତା ଭିତରେ। ଆରେ ସେ ସଙ୍ଗେ ସଙ୍ଗେ ପୋଡ଼ିଯିବ ନା କ'ଣ? ହେ ନା, ତମେ ଅଛି, ତମେ ଦେଖୁନ। ନା, ଅଛି, ହାତ ମାର। ଲକ୍ଷ୍ମୀ, ଆରେ ଲକ୍ଷ୍ମୀ କିଛି କରିନି, ତମେ ହାତ ମାର ପାରିବ। ହଁ, ପାଇଲା ନା? କିସ ବାହାରୁଛି? ଫଳ କେଠି ଗଲା? ଚୁପା ଚୁପା ପଡୁନାହିଁ, ଫଳ ପୋଡ଼ିଗଲା। କି ଅଜବ କଥା ତମେ କହୁଛ! ଦି ହାତ ପୁରେଇ ଦିଅ। ନାଇଁ ନା? ଏ ନାହିଁ, ପଳେଇ ଆସ। ଧୂଆଁ ହେଇଛି। ମାନେ ପଣସ ମଞ୍ଜି ପକେଇ ଦେଇକି ଚୁଲି ଭିତରେ ଆଉ ମନେ ନାହିଁ ପଣସ ମଞ୍ଜି କେଇଠି ଅଛି। ମୁଁ ଏସବୁ କହିନି, ପଣସ ମଞ୍ଜି କେଇଠି ଗଲା? ଓହୋ, ପଣସ ମଞ୍ଜି ମୋର। ଆସିଲା ବେଳକୁ ଧୂଆଁ। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ସେ ଅଳତା ମଳତା ମାରୁଛନ୍ତି। ଆକ୍ଚୁଆଲି ଜାଣିଥିବେ, ଆଜି ଯେହେତୁ ଭୋଟ ଦେଇ ଯିବେ, ତ ସେଥିପାଇଁ ଅଳତା ମାରି ଯାଉଛନ୍ତି। ଆଜି ଲକ୍ଷ୍ମୀ ପୁରା ଜୟଯୁକ୍ତ କରିକି ଆସିବେ ଏକାଥରେ। ଭୋଟ ଦବୁ ବୋଲି ଅଳତା ମାରି ଯାଉଛୁ।
ଆଜି ମୋର ଇଚ୍ଛା ହେଲା ଲଗେଇଦେଲି। ଦିଦି ବି ଲଗେଇଛନ୍ତି। ଦିଦି କଣ ଭୋଟ ଦେଇତେ ଯିବେ ନା?
ସିଏ ତାଙ୍କର ଭୋଟ ଉଠି ନାହିଁ, ସିଏ ଦିଏ ପାରିବେନି।
ସିଏ ବି ଲଗେଇଛନ୍ତି ଦେଖ।
ତୁ କିସ ପାଇଁ ଦେଇକି ଯାଉଛୁ?
ସିଏ ତ ରଙ୍ଗ ଲଗେଇଛନ୍ତି, ତାଙ୍କୁ କଣ କହିବ?
ଆକ୍ଚୁଆଲି ଆଜି ଲକ୍ଷ୍ମୀ ଯାହାକୁ ଭୋଟ ଦେବେ, ସିଏ ପୁରା ଜୟଯୁକ୍ତ। ଦେଖିଛ ନା, ପୁରା ଅଳତା ଫଳତା ମାରିକି ଲୋ ବାପ।
ଏନା ନେଲ୍ ପାଲିଶ।
ମୁଁ ଭାବୁଛି ତୁ ଦେହରେ ଭୋଟରେ ଠିଆ ହେଇଛୁ।
ନାରୀ ନେତ୍ରୀ।
ପ୍ରଥମ ଭୋଟଟା ତୋର ଦେହରେ ପଡ଼ିବ। ହଁ, ହେଇଛି ହେଇଛି। ହଁ, ମାର, ଚାଲ ଚାଲ ଚାଲ, ହଁ ଚାଲ।
ଦିଦି, ତମେ କାଁ ରଙ୍ଗ ଲଗେଇଛ?
ହଁ, ତାଙ୍କର ମନ ଦୁଃଖ, ସିଏ ତ ସେ ଚୁଲିକୁ ତ ଛାଡ଼ିକି ଆସୁନାହାନ୍ତି। ରସୁଣ ହଁ ଖାଇଦିଅ। ହଁ, ପୁରେଇ ଦିଅ, ପାଟ ପୁରେଇ ଦିଅ। ହଁ।
ପୁଡ଼ି ନାହିଁ।
ନାଇଁ ନାଇଁ, ଆଉ ନାଇଁ, ସରିଯାଇଛି।
ଗୋଟେ ମଞ୍ଜି।
ଆଉ ଅଛି, ତୁ ଖାଇବୁ। ଲାଷ୍ଟ ଲକ୍ଷ୍ମୀ ଆସିକି ଅଣ୍ଡା ହେଲା, କାଳେ ଗୋଟେ ଥିବ।
ମୋର କାଇଁ? ସେଇଟା ଦେଇକି।
କହୁଛି ମୋର କାଇଁ? ଆଉ ଅଛି, ସେ ଖାଇବ।